ଗଲା କିଛି ଦିନ ହେଲାନ ସୋନପୁରରେ ବହୁତ ଜୋରରେ ଖରା ବଢିଛେ। ଖରା ତ ନାଇଁ ସେ ସତେ ଯେନ୍ତା ଆକାଶରୁ ଅଙ୍ଗରା ପଡୁଛେ ଲେଖାନ୍ ଲାଗୁଛେ। ଗଲା ବଛର ମାନଙ୍କର କଥା ଯଦି ଦେଖମା, ଏପ୍ରିଲ ମେ ପରେ ଯାଇକି ଖରା ବଢୁଥିଲା, କିନ୍ତୁ ଏଇ ବଛର ମାର୍ଚ୍ଚ ମାସରୁ ଖରା ବଢିଛେ ଏବଂ ଇଛେନ୍ ଯେନ୍ ହିସାବରେ ଖରା ହଉଛେ, ସକାଳ 9ଟା ବାଜିଗଲେ ଯେନ୍ ପ୍ରକାର ଗରମ ଆର୍ ଗୁଲଗୁଲି ହଉଛେ, ଘରୁ ଭଟାକେ ବାହାରି ନାଇଁ ହେବାର। ମୋର ମୁହଁର ଅବସ୍ଥା ଦେଖିକିରି ଆପଣ ବେଶ ଜାଣିପାରୁଥିବେ ବର୍ତ୍ତମାନ କେନ୍ ପ୍ରକାର ଖରା ବଢିଛେ ସୋନପୁରରେ। ହେନ୍ତା ସନ୍ଧ୍ୟା 6ଟା ନାଇଁ ହେଲେ ଘରୁ ଭଟାକେ ବାହାରି ନାଇଁ ହେବାର କେ। ତ ଯେନ୍ ମାନେ ବି ଭଟାକେ ବାହାରୁଛନ୍, ନିଶ୍ଚିତ ଭାବରେ ଆପଣ ମୁଇଁ ଲସି ଦୁକାନ ଦେଖାବାର ଲାଗି ଚାହିଁବି। ଲସି ଦୁକାନ ମାନକେ ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛେ, କାରଣ ଯେନ୍ ମାନେ ଭଟାକେ ବାହାରୁଛନ୍ ଥଣ୍ଡା ପାନୀୟ ପିଇବାକେ ପସନ୍ଦ କରୁଛନ୍। ଯେନ୍ ସାଧାରଣ ଲୋକମାନେ ଭଟାକେ ଆସିଛନ୍ କେନ୍ସି ବି କାମରେ, କେନ୍ତା ଖରା ପଡିଛେ, କାଣା କହିବେ, ସିଧାସଳଖ ତାଙ୍କୁ ପଚରାମା। ଆଜ୍ଞା, ଆପଣ କାଇଁ କାମରେ ଆସିଥିଲେ, କେନ୍ତା ଖରା ପଡିଛେ?
ମୁଁ ଡେଲି ମାର୍କେଟିଂ କରବାର୍ ଲାଗି ଆଇଥିଲି। ଦେଖିଲି ଯେ ବହୁତ ଜୋର ଦେଖୁଛନ୍ ଖରା, ମାର୍ଚ୍ଚ ମାସନୁ ଖରା ହେଲାନ ବହୁତ ଜୋରରେ। ଆଜି ବି ତାମାନେ ଦେଖୁଛନ୍ କେତେ ଗରମ ଲାଗୁଛି, ଝାଲରେ ପୁରା 9 ବାଜିଛେ, ରହି ନାଇଁ ପାର୍ କି ଏତେ ଜୋର ଗରମ ଲାଗୁଛି, ଯେନ୍ଥିର୍ ଲାଗି ତାମାନେ ପାନିର ବି ଇନେ ଆମର ବିଏମପୁରରେ ଟିକେ ଅସୁବିଧା ରହୁଛେ। ତାପରେ ବନ୍ଧ ମାନେ ସବୁ ଶୁଖି ଶୁଖି ଗଲାନ, ଯେନ୍ଥିରେ ପାନି ନାଇନ, ଲୋକେ ଗାଧା ପାଧା ଗାଈ ବଲଦ ପିଇବାକେ ବି ପାନି ଦରକାର। ଯେନେ ବନ୍ଧ ମାନକେ ପାନି ନାଇନ, ଶୁଖି ଗଲାନ। ଏଥିରୁ ଯଦି ସେ ଗାଈ ବଲଦ ମାନେ କେନ୍ତିକିରି ପାନି ପିଇବେ, ତାର ଗୋଟେ କିଛି ଇଟା ନାଇଁ ବି। ଆର୍ ବିଏମପୁରରେ ଏନ୍ତା ଅବସ୍ଥାରେ ଖରାରେ ରହିବାକେ ହଉଛେ।
ଆଜ୍ଞା, ଆପଣଙ୍କୁ ପଚାରବା ଲାଗି ଚାହିଁବି, ଆପଣ ଭଟାକେ ବାହାରିଛନ୍, ମୁଡ଼େ କପଡ଼ା ଦେଇଛନ୍, ଚଷମା ପିନ୍ଧିଛନ୍, ଗାମଛା ଧରିଛନ୍, ଖରା ଲାଗି କେନ୍ତା ଏନ୍ତା ଅବସ୍ଥାରେ ଆପଣ ବାହାରି?
ଖରା ଜୋର ହଉଛେ, ଖରା ଲାଗି ରହି ନାଇଁ ହେବାର୍ନ, ସେଥିର୍ଲାଗି ପାଣି ଧରିଛେ, ଗାମଛା ବି ମୁଡ଼େ ପକେଇଛେ, ଆର୍ ଯାଇ ଯାଇ ଗଲେ ଗାମଛା ଭିଡ଼ିକି ଯାଉଛେ। ଆର୍ ଖରା ଲାଗି ରହି ନାଇଁ ହେବା, ଚଷମା ଚଷମି ପିନ୍ଧିକି ନାଇଁ ଗଲେ କାହିଁ ଆର୍ ଆଖି ଦେଖି ନା ହେବା, ଖରା ତେଜ ଏତେ ହଉଛି।
ଆଜ୍ଞା, କହିବେ ଘରେ କେନ୍ତା ଗରମ ଗୁଳୁଗୁଳି ରହୁଛେ, ଯେହେତୁ ଖରା ବଢୁଛେ ଏବଂ ବିଦ୍ୟୁତ କାଟ ବି ହଉଛେ, କେନ୍ତା ଗରମ ଗୁଳୁଗୁଳି ଘରେ ରହୁଛେ?
ଖରା ତ ବହୁତ ଜଲ୍ଦି ବଢିଗଲା, ଏତେ ଜଲ୍ଦି ତ ନାଇଁ ବଢେ କେବେ। ଏଥର ସକାଳ 8, 8:30 ବଜେ ଘରୁ ବାହାରିଲେ ବି ବାହାରି ନାଇଁ ହେବା। ମୁହଁ ଦେଖିକିରି ଜାଣିପାରୁଥିବେ ଯେ ଖରାର ପ୍ରକୋପଟା କେନ୍ତା ଅଛି। ବାକି ବିଦ୍ୟୁତ କାଟ ତ କଣ୍ଟିନ୍ୟୁଅସଲି ଯେନ୍ କରୁଛନ୍, ନା ଘରେ ରହୁଛେ ନା ବାହାରେ ରହୁଛେ, ବାହାରକେ ଆସିଲେ ବି ଖରାରେ ବୁଲବାରଟା ସମ୍ଭବ ନାଇଁନ। ତ ବିଦ୍ୟୁତ କାଟ ଯେମିତି କମ କରାଯିବା ତାର ବ୍ୟବସ୍ଥା କରାଯାଉ। କଣ୍ଟିନ୍ୟୁଅସଲି ବିଦ୍ୟୁତ କାଟ କଲେ ବି ତ ଘରେ ଭିତରେ ରହି ନାଇଁ ହୁଏ ନା। ଆର୍ ପାନୀୟ ଜଳର ଯେନ୍ ପ୍ରକାର ଅସୁବିଧା ହଉଛେ, ଯେତେ ବି ଟ୍ୟୁବୱେଲ୍ ମାନେ ଅଚଳ ହେଇକିରି, ପ୍ରାୟ ଟ୍ୟୁବୱେଲ୍ ମାନେ ବି ଅଚଳ ହେଇକିରି ପଡ଼ିଛେ, ସେ ଟ୍ୟୁବୱେଲ୍ ମାନଙ୍କୁ ଯଥାଶୀଘ୍ର ମରାମତି କରାଯାଉ, ଯାର ଫଳରେ ଇହାଦେ ତ ବନ୍ଧ ମାନେ ବି ତ ପ୍ରାୟ ଶୁଖବାକେ ଗଲାନ। ସେ ହିସାବରେ ଆମର ଅମୃତ ଧାରାଟା ବି ଯେନ୍ ବନ୍ଦ ଥିଲା, ସେଟା ତ ବ୍ଲକ ଉପାଧ୍ୟକ୍ଷଙ୍କର ଜରିଆରେ ସେଟା ଚଲାଗଲା। ବାକି ଟ୍ୟୁବୱେଲ୍ ମାନେ ବି ସବୁ ଯେତିକି ଅଚଳ ହେଇକି ପଡ଼ିଛେ, ତାର ମରାମତି କରାଯାଉ।
କାଣା କହିବେ ଆଜ୍ଞା, କେନ୍ତା ବଢିଛେ ସୋନପୁରରେ ଖରା ଏଥର ଏବଂ ଖରା ମୁକାବିଲା ଲାଗି ଏବଂ ଇ ପାନୀୟ ଜଳ ସଙ୍କଟ କାଣା କରବାର ଦରକାର ରହିଛି?
ଦେଖୁନ୍ ଆଜ୍ଞା, ଏଇଥର ତ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଗଲାନ ଖରାଟା, ଆଉ ଅନ୍ୟ ଥର ଏପ୍ରିଲ ଲାଷ୍ଟ କି ମେ ଫାଷ୍ଟ ହେଉଛି। ତ ଆମେ ଜନପ୍ରତିନିଧି ହିସାବରେ ଆମେ ପ୍ରଶାସନକେ ଗୁହାରି କରୁଛୁ କି ସବୁ ଜାଗାରେ ସବୁ ଛକରେ ଯେନ୍ଟାକି ଜଳଛତ୍ର ହେବା, ଲୋକମାନଙ୍କର ବସବାର୍ ଲାଗି କିଛିଟା ରେଷ୍ଟ ହେବା, ବୁଢ଼ା ବୟସ୍କ ଲୋକମାନେ ଯେମିତି ରହିପାରିବେ, ସେ ବ୍ୟବସ୍ଥା କରବାର୍ ଲାଗି ଆମେ ଗୁହାରି କରୁଛୁ।
ନିଶ୍ଚିତ ଭାବରେ ଯେନ୍ ହିସାବରେ ଖରା ବଢିଛେ ସୋନପୁରରେ, ଲୋକମାନେ ପିତା ହେଇଗଲେନ ଏବଂ ସକାଳ 9ଟା ହେଇଗଲେ ଆଉ ଭଟାରେ ରହି ନାଇଁ ହେବା। ଯେନ୍ ହିସାବରେ ଗରମ ଗରମ ସାଙ୍ଗେ ଗୁଳୁଗୁଳି, ହେନ୍ତା ଘର ଭିତରେ ବି ଯେତେବେଳେ ବିଦ୍ୟୁତ କାଟ ହଉଛେ, ଘର ଭିତରେ ବି ଗରମ ଗୁଳୁଗୁଳି ରହି ନାଇଁ ହେବାର। ସନ୍ଧ୍ୟା 6ଟା ନାଇଁ ହେଲେ ଘରୁ ଭଟାକେ ବାହାରି ନାଇଁ ହେବାର। ଯେନ୍ ମାନେ ବି ବାହାରୁଛନ୍, ନିହାତି କାମ ଥିଲେ ଯେ ଘରୁ ବାହାରୁଛନ୍, ଗୋଟେ ଗାମଛା, ଟୋପି କିମ୍ବା ଚଷମା ବି ପରିଧାନ କରୁଛନ୍, ପାନି ବୋତଲ ବି ହାତେ ଧରୁଛନ୍, ଭଟାକେ ଆସୁଛନ୍। ଏବଂ ଆଗକେ ଯେହେତୁ ପୁରା ଖରା ଦିନ ରହିଛେ, ଖରାର ମୁକାବିଲା କେମିତି କରିବେ, ଏଥିଲାଗି ବି ଲୋକେ ଚିନ୍ତାରେ ପଡ଼ିଗଲେନ। ସୋନପୁରନୁ ରବୀନ୍ଦ୍ର ହୋତା।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।